ଟ୍ୱିନ୍ ସିଟିରେ ବାୟୁ ପ୍ରଦୂଷଣର ଭୟଙ୍କର ସ୍ଥିତି। ନିୟମର ଧଜିଆ ଉଡ଼ାଇ ବାଣ ଫୁଟାଇବାରୁ ଧୂଆଁମୟ ହେଲା ପରିବେଶ। ଭୁବନେଶ୍ୱରରେ 200 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଭିଜିବିଲିଟି ହ୍ରାସ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ଶହୀଦନଗର ୱିନର୍ସ କ୍ଲବ ନିକଟରେ ବୋମା ମାଡ଼। 30ରୁ 40 ଯୁବକ ଖଣ୍ଡା ଧରି ଆତଙ୍କ ଖେଳାଇବା ସହ ଭାଙ୍ଗିଲେ କାର ଓ ବାଇକ୍। ସିସିଟିଭି ଆଧାରରେ ଶହୀଦନଗର ପୋଲିସର ଛାନଭିନ। ଆଜି ଜୟପୁରରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ। ସୁନା ବ୍ୟବସାୟୀ ହରପ୍ରସାଦଙ୍କ ମୃତ୍ୟୁ ପ୍ରତିବାଦରେ ଜୟପୁର ଚାମ୍ବର ଅଫ୍ କମର୍ସର ବନ୍ଦ ପାଳନ। ସିଟି ଜିଏସ୍ଟି ରେଡ୍ର 2 ଦିନ ପରେ ହୃଦଘାତରେ ମୃତ୍ୟୁକୁ ନେଇ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ଆହ୍ୱାନ। ଅବାସ୍ତବ ପ୍ରତିଶ୍ରୁତି ଦେଇ ଏକ୍ସପୋଜ ହେଲାଣି କଂଗ୍ରେସ। ସୋସିଆଲ ମିଡିଆରେ ଖଡ଼ଗେଙ୍କୁ ମୋଦିଙ୍କ ନିଶାନା। କ୍ଷମତାରେ ଥିବା 3 ରାଜ୍ୟରେ ଅଧାରେ ଅଟକିଛି କଂଗ୍ରେସର ବିକାଶ ଗାଡ଼ି। ଭୋଟ ବେଳେ ମିଛ ପ୍ରତିଶ୍ରୁତିରେ ନ ଭାସିବାକୁ ଦେଶବାସୀଙ୍କୁ ବି ପରାମର୍ଶ। ଅମଳ ବେଳକୁ ଧାନ କ୍ଷେତରେ ମହାମାରୀ ସାଜିଛି ରୋଗ ପୋକ। ଚକଡ଼ା ପୋକ ଚରି ଫସଲ ନଷ୍ଟ। ଔଷଧ ସିଞ୍ଚନ ପରେ ବି ପୋକ ଦାଉରୁ କ୍ଷେତକୁ ରକ୍ଷା କରିପାରୁନି ଚାଷୀ। ଫସଲ ପାଳ ହୋଇଯିବା ପରେ ନିଜେ ଜାଳି କଲେ ପ୍ରତିବାଦ। ଧର୍ମଗଡ଼ ଓ ଖଡ଼ିଆଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଦୀପାବଳିରେ ଦୁଃସାହସିକ ଅଗ୍ନିପେଣ୍ଡୁ ଖେଳ। ରେଢ଼ାଖୋଲ ଯଦୁମଣି ପାଟଣାରେ ଦୀର୍ଘ 40 ବର୍ଷ ହେଲା ପାଳିତ ହେଉଛି ପରମ୍ପରା। ନିଆଁ ପ୍ରତି ଭୟ ଦୂର କରିବା ଏହାର ଉଦ୍ଦେଶ୍ୟ। ଛୋଟରୁ ବଡ଼ ସମସ୍ତେ ଅଗ୍ନିପେଣ୍ଡୁ ଖେଳରେ ସାମିଲ। ଏବଂ ଭାରତ ନ୍ୟୁଜିଲାଣ୍ଡ ୱାଙ୍ଖଡ଼େ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ସଂଘର୍ଷ। ସ୍ପିନର ଦେଲେ ସୁଯୋଗ, ହେଲେ ଫେଲ୍ ମାରିଲେ ବ୍ୟାଟର। 235 ରନ୍ରେ ଭ୍ରମଣକାରୀ ଦଳ ଅଲ୍ଆଉଟ୍। 4 ୱିକେଟ୍ରେ 86 ରନ୍ କରିଛି ଟିମ୍ ଇଣ୍ଡିଆ।